ବଢୁଛି କରୋନା ସଂକ୍ରମଣ ଏବଂ ଲଗାତାର କିଛି ଦିନ ଧରି ସଂକ୍ରମଣ ବଢୁଥିବା ବେଳେ ସମଗ୍ର ଦେଶରେ ଦୁଇଦିନିଆ ମକଡ୍ରିଲ୍ କରାଯାଉଛି। ମକଡ୍ରିଲ୍ର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଏହି କ୍ରମରେ କଟକ ଏସ୍ସିବି ମେଡିକାଲରେ କିଭଳି ଭାବରେ ମକଡ୍ରିଲ୍ କରାଯାଉଛି, ତାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ। ଶକ୍ତି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି। ଶକ୍ତି, କେଉଁ ସବୁ ଦିଗ ପ୍ରତି ବିଶେଷତଃ ଧ୍ୟାନ ଦିଆଯାଉଛି ଏହି ମକଡ୍ରିଲ୍ରେ? ଆପଣ କ'ଣ ଚିତ୍ର ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ରାଜ୍ୟରେ ବର୍ତ୍ତମାନ ସମୟରେ ସଂକ୍ରମଣ ବଢ଼ୁଛି, ଦିନକୁ ଦିନ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ରୋଗୀଙ୍କ ଚିହ୍ନଟ ମଧ୍ୟ ଅଧିକ ହେଉଛନ୍ତି, ତେଣୁକରି ବର୍ତ୍ତମାନ ସମୟରେ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଭିନ୍ନ ସରକାରୀ ହସ୍ପିଟାଲ କୁହନ୍ତୁ ବା ବେସରକାରୀ ହସ୍ପିଟାଲ କୁହନ୍ତୁ, ସମସ୍ତ ହସ୍ପିଟାଲରେ ଗତକାଲିଠାରୁ 2 ଦିନିଆ ଯେଉଁ କୋଭିଡ ମକଡ୍ରିଲ୍ ରହିଛି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଏସ୍ସିବି ମେଡ଼ିକାଲରେ ମଧ୍ୟ ଆଜି ଏ ଯେଉଁ ମକଡ୍ରିଲ୍ କରାଯାଇଛି, ଗତକାଲି ମଧ୍ୟ କରାଯାଇଥିଲା। ତେବେ ବଡ଼ କଥା ହେଉଛି କିଭଳି ଭାବେ ରୋଗୀମାନଙ୍କୁ ହସ୍ପିଟାଲକୁ ଅଣାଯିବ ଏବଂ କିଭଳି ଭାବେ ତାଙ୍କୁ ବେଡ଼୍ରେ ରଖାଯିବ ଏବଂ ପ୍ରଥମେ ତାଙ୍କୁ ଚିହ୍ନଟ କରାଯାଇ ତାଙ୍କର ପରୀକ୍ଷା ମଧ୍ୟ କରାଯିବ, ସେ ସମ୍ପର୍କରେ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଏହିସବୁ ଦିଗ ପ୍ରତି ଦୃଷ୍ଟି ଦେଇ ବର୍ତ୍ତମାନ ସମୟରେ କୋଭିଡ ମକଡ୍ରିଲ୍ କରାଯାଇଛି। ଏବଂ ବଡ଼ କଥା ହେଉଛି, ଯଦିଓ ରାଜ୍ୟରେ ବର୍ତ୍ତମାନ ସମୟରେ କୋଭିଡ ପରିସ୍ଥିତି ଏତେ ଉଦ୍ବେଗଜନକ ହୋଇନାହିଁ, କିନ୍ତୁ ତଥାପି କେଉଁଠି ନା କେଉଁଠି କୋଭିଡ ସଂକ୍ରମିତ ଦିନକୁ ଦିନ ଚିହ୍ନଟ ହେଉଛନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ ମାର୍ଗଦର୍ଶିକା ଜାରି କରାଯାଇଛି ଯେ ବର୍ତ୍ତମାନ ସମୟରେ ମକଡ୍ରିଲ୍ କରାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ କିଭଳି ଭାବେ ଭ୍ୟାକ୍ସିନେସନକୁ ମଧ୍ୟ ଅଧିକ ବଢ଼ାଯିବ, ସେ ସମ୍ପର୍କରେ ବିଭିନ୍ନ ସରକାରୀ କଲେଜ କୁହନ୍ତୁ, ସରକାରୀ ହସ୍ପିଟାଲ କୁହନ୍ତୁ ଏବଂ ବିଭିନ୍ନ ବେସରକାରୀ ହସ୍ପିଟାଲରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ କିଭଳି ଭାବେ ରୋଗୀଙ୍କୁ ପ୍ରଥମେ ଚିହ୍ନଟ କରାଯିବ, ତାଙ୍କୁ ହସ୍ପିଟାଲକୁ ଅଣାଯିବ ଏବଂ ବେଡ଼୍ରେ ରଖାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବେ ତାଙ୍କର ଚିକିତ୍ସା କରାଯିବ, ସେଥିପ୍ରତି ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ଏବଂ ବଡ଼ କଥା ହେଉଛି, ସଂକ୍ରମଣ କିଭଳି ଆଗକୁ ଆହୁରି ଅଧିକ ନ ବଢ଼ିବ ସେ ଦିଗ ପ୍ରତି ମଧ୍ୟ ଅଧିକ ଯତ୍ନବାନ ହୋଇଛନ୍ତି ସରକାରୀ ହସ୍ପିଟାଲ। ବିଶେଷ କରି କଟକ ଏସ୍ସିବି ମେଡ଼ିକାଲରେ ବର୍ତ୍ତମାନ ସମୟରେ ଯାହା ଏସ୍ସିବିର ପ୍ରଶାସନିକ ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି, ପାଖାପାଖି 20ଟି ବେଡ୍ ବର୍ତ୍ତମାନ ସମୟରେ ପ୍ରସ୍ତୁତି କରିକି ରଖାଯାଇଛି। ତା ମଧ୍ୟରୁ ଦୁଇଟି ଆଇସିୟୁ ବେଡ୍ ରହିଛି ଏବଂ 18ଟି ଜେନେରାଲ ବେଡ୍ ରହିଛି। ଏବଂ ଏସ୍ସିବି ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ ମଧ୍ୟ ସୂଚନା ଦେଇଛନ୍ତି, ଯଦି ଆଗକୁ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼େ ତାହେଲେ ବେଡ୍ ସଂଖ୍ୟା ମଧ୍ୟ ଆଗକୁ ବଢ଼ାଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ମୋଟାମୋଟି ଭାବେ ଯାହା ଏସ୍ସିବିର ପ୍ରଶାସନିକ ଅଧିକାରୀ କହିଛନ୍ତି ଯେ ଏସ୍ସିବି ମେଡ଼ିକାଲ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି କୋଭିଡ ମୁକାବିଲା କରିବା ପାଇଁ।